ଓଡ଼ିଶା ଲୋକମାନଙ୍କୁ କହୁଛି, ସାବଧାନ ହେଇଯିବ, ସାବଧାନ।
ଏ ସାବଧାନ ହେଇଯା, ସାବଧାନ, ସମସ୍ତେ ସାବଧାନ ହେଇଯା। ପୁରା ଗୋଡ଼ ହାତ ପୁରା ଷ୍ଟ୍ରେଟ୍ କରି ରଖିଥା, ସାବଧାନ ହେବା ପାଇଁ କହିଛି, ସାବଧାନ ହେଇଯା। ତାପରେ?
ବାଙ୍ଗାଲି ଲୋକଙ୍କ ମାରୁଛି। ଆମ ବାଙ୍ଗାଲରେ ଯଦି ଓଡ଼ିଶା ଲୋକ ଦେଖିବୁ, ହଁ, ସମସ୍ତ ଲୋକ ହାଣିକି ଛାଡ଼ିଦେବି।
ଶଳା ଛିଣ୍ଡାଳି ଛୁଆ ଏମିତି ବାଳ ଛିଣ୍ଡେଇ ପକେଇବି। ଆଗେ 50 ଟଙ୍କା ନେ ମୋ କତିରୁ, ଶଳା ଦାଢ଼ି ତାକୁ ଖିଅର ହେଇକା।
ଆମ ବଙ୍ଗଳା ଲୋକ ଓଡ଼ିଶାରେ ନଗଲେ ନା ତ ଖାଇବାକୁ ମରିଯିବୁ।
ସେ କଥା ପରେ ରଖେ। ଆଜ୍ଞା, ତମେ ଆଳୁ ବନ୍ଦ କରିଥିଲ, ମୋର ଗଭର୍ଣ୍ଣମେଣ୍ଟ ତ ୟୁପିରୁ ମଗେଇଦେଲା। ତମର କ'ଣ ହେଲା? ବିକି ପାରିବନି। କୁଆଡ଼େ ବିକିବ? ପାକିସ୍ତାନ ନେଇକି ଯିବ ନା ଆଫଗାନିସ୍ତାନ ନେଇକି ଯିବ ବିକିବା ପାଇଁ? କାହିଁକିନା ସେଥିପାଇଁ ତ ତମେ ସେଣ୍ଟର ପରମିସନ୍ ଦରକାର। ସେ ମରିବ ଭୋକା ହେଇକି। ସେଠୁ କ'ଣ କଲ? ବାପାକୁ ବୋଉ ଲଗେଇକି ପୁଣି ଦେଲ ନା?
আর উড়িষ্যার মুখ্যমন্ত্রীকে କହୁଛି, ସାବଧାନ ହେଇଯିବୁ, ନହେଲେ ଗାଣ୍ଡି ଫାଟାଇକି ଛାଡ଼ିଦେବି।
ହଁ, ଏଇ ସେ ପୁଣି ଆମ ମୁଖ୍ୟମନ୍ତ୍ରୀ କହିଲାନି। ଆରେ, ଯିଏ ହଜାର ହଜାର ସ୍ତ୍ରୀ ଲୋକଙ୍କ କଥା ଶୁଣିଲାନି, ସେ ତୁଇ ତୋ ଭଳିଆ ମାଇଚା ବୋଦା ଛୁଆଙ୍କ କଥା ଶୁଣିବ? ଚୁତିଆ, ଘରେ ଯା ଶଳା, ଗୁଡ଼ାକୁ ଘସ। ଆରେ କେଳା ଧରିକି ମୁହଁ ଏକାଥରେ ତ ବଙ୍ଗାଳି ଗା ଶଳା ଖାନ୍ତି ଛେଲେ। ଶଳା ପେଲେଇ ପୁଅ, ଗଲତିରେ ଓଡ଼ିଶାରେ ଦେଖା ଦେଇଦେବୁନି, ନହେଲେ ଦେଖା ଦେଇଯିବ ଯଦି ଲଙ୍କା ବାଣରୁ ସବୁ ବାରୁଦ କାଢ଼ିକି ତୋ ଗାଣ୍ଡି ଭିତରେ ପୁରେଇକି।